ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ସମସ୍ତେ ବହୁତ ହିଁ ଭଲରେ ଥିବେ। ସୋ ଆଜି ମୁଁ ଗୋଟେ ଜାଗାକୁ ଯାଉଛି ସନ୍ଧ୍ୟାବେଳେ। ମୁଁ କୁଆଡ଼େ ବାହାରିଲି, କୁଆଡ଼େ କେଉଁଠିକି ଯାଉଛି, ଆପଣ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିବ। ସୋ ଆଜି ମୁଁ ଯାଉଛି ଆମର ମନ୍ଥଲି ଗ୍ରୋସରୀ ସପିଂ କରିବା ପାଇଁ ରିଲାଏନ୍ସ ସିଗ୍ନେଚର ଯାଉଛି ଆକ୍ଚୁଆଲି ମୁଁ। ତ ସେଇଠି ପହଞ୍ଚି ମୁଁ କ'ଣ କଲି, କ'ଣ ସବୁ ଦେଖିଲି, ତ ଆପଣଙ୍କ ସହିତ ସବୁ ସେୟାର କରିବି। ସୋ ଆଜି ଆମେ ରିଲାଏନ୍ସ ସିଗ୍ନେଚର ପହଞ୍ଚି ଯାଇଛୁ। ଦେନ୍ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ମୁଁ ଜଷ୍ଟ ଭିଡ଼ିଓ କରିବା ଷ୍ଟାର୍ଟ କରିଛି, ଦେନ୍ ସେପଟରୁ ଜଣେ ଆସି କହିଲେ ଯେ ମ୍ୟାଡ଼ାମ୍, ଭିଡ଼ିଓ ସୁଟ୍ କରିହେବନି ଏଠି। ସୋ ମୁଁ କିଛି ବି ସୁଟ୍ କରିପାରିନଥିଲି। ଦେନ୍ ଆମେ ସବୁ ଗ୍ରୋସରୀ ସପିଂ କରିଦେଇ ଆସିଥିଲୁ। ଦେନ୍ ମୋ ହଜବେଣ୍ଡ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଦେଇଥିଲେ। ତ ମୁଁ ଆଉ ତାକୁ ଦେଖିକି ରହି ହିଁ ପାରିଲିନି, ତ ମୁଁ ସେଇ ବାଟରେ ହିଁ ଖାଇଦେଲି ତାକୁ। ତ ମୋ ହଜବେଣ୍ଡ ଦେଖିକି ମୋତେ କହିଲେ, ତମେ ସବୁ ଏକା ଖାଇଯାଉଛ କ'ଣ ପାଇଁ, ମୋତେ ବି ଦିଅ। ତ ମୁଁ ଦବାର ନଥିଲା ତାଙ୍କୁ, ବଟ୍ ତାଙ୍କୁ ଦେଇଦେଲି। ତ ସିଏ ଗାଡ଼ି ଚଲାଉ ଚଲାଉ ବି ଖାଇଗଲେ। ତ ଆମେ ଏମିତି ମଜାକ ମସ୍ତି କରି ପୁଣି ସରିଗଲା। ଦେନ୍ ଆମର କିଛିଟା ଆଉ ଗ୍ରୋସରୀ ଜିନିଷ ମିଳିନଥିଲା ସେଇ ଜାଗାରେ। ସୋ ଆମେ ଡିସାଇଡ଼୍ କଲୁ କି ଆମେ ପୁଣି ବିଶାଲ ଯିବୁ। ତ ଏଇଟା ହେଉଛି ବିଶାଲ ଯିବାର ରାସ୍ତା। ତ ଆମେ ଫାଇନାଲି ଆସି ବିଶାଲ ପୁଣି ପହଞ୍ଚିଗଲୁ। ଦେନ୍ ବିଶାଲରେ ଆମର ସେ ଗ୍ରୋସରୀ ଜଣେ ଦିଦି ରଖିଦେଲେ। ତ ଆମେ ଭିତରକୁ ପୁଣି ଏଣ୍ଟ୍ରି କଲୁ। ଆକ୍ଚୁଆଲି ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ତ ଥାର୍ଡ଼ ଫ୍ଲୋରରେ ଥିଲା ଗ୍ରୋସରୀ ଜିନିଷ। ତ ଆମେ ଗ୍ରୋସରୀ ପାଇଁ ଥାର୍ଡ଼ ଫ୍ଲୋରକୁ ଗଲୁ। ଦେନ୍ ଆମେ ଫାଇନାଲି ଥାର୍ଡ଼ ଫ୍ଲୋରରେ ପହଞ୍ଚିଗଲୁ। ସୋ ଆମେ ତାପରେ କିଛିଟା ଜିନିଷ ସପିଂ କରିବାର ଯାହା ଥିଲା, ତ ଆମେ ଯାଇକି ତାକୁ ଖୋଜିଲୁ, ବଟ୍ କିଛି ହିଁ ମିଳିଲାନି। ଅଲଗା ଅଲଗା ସବୁ ଜିନିଷ ଥିଲା। ତ ଆମେ ସବୁ ଜିନିଷ ବୁଲି ବୁଲି ଦେଖିଲୁ। ତ ଫାଇନାଲି ଆମେ କିଛି ହିଁ ପାଇନଥିଲୁ, ବଟ୍ ଆମେ ବୁଲିବାର ଥିଲା। ତ ଗୋଟାଏ ଜିନିଷ ଥିଲା, ମୋ ହଜବେଣ୍ଡକୁ ମୁଁ ହଜେଇ ଦେଇଥିଲି। ତ ଦେନ୍ ଫାଇନାଲି ପାଇଯାଇଥିଲି, ସେ ପୁରା ଚୋର ଭଳିଆ ଠିଆ ହେଇଛନ୍ତି। ଦେନ୍ ଆମେ କିଛିଟା ବିସ୍କିଟ୍ କିଣିଥିଲୁ। ତାପରେ ଫାଇନାଲି ବିଲିଂ କରିବା ପାଇଁ ଯାଇଥିଲୁ। ମୋ ମନ ଦୁଃଖ ହେଇଯାଇଥିଲା, କାହିଁକିନା ମୁଁ କିଛି ହିଁ କିଣିନଥିଲି। ମୁଁ ଭାବିଥିଲି ଗୋଟେ ଡ୍ରେସ୍ କିଣିବି ବୋଲି। ମୋ ହଜବେଣ୍ଡ କିଣିବା ପାଇଁ ଦେଲେନି, କହିଲେ ଏଇଠି ଭଲ ନାହିଁ, ଆଉ ଗୋଟେ ଜାଗାରେ ଆଣିବ। ତ ଆମେ ଫାଇନାଲି ବିଲ୍ କରିଦେଇଥିଲୁ। ଦେନ୍ ଆମର ବିଲ୍ ବାହାରେ ଦେଖେଇ ଆମେ ପୁଣି ଜିନିଷ ନେଇ ଆସିଥିଲୁ। ଦେନ୍ ଆମର ଗାଡ଼ିରେ ଜିନିଷ ଥୋଇ ଆମେ ପୁଣି ବାହାରି ଯାଇଥିଲୁ ଆଉ ଗୋଟେ ଜାଗାକୁ। ବଟ୍ ମୋର ବହୁତ ହିଁ ଇଚ୍ଛା ଥିଲା ଗୁପଚୁପ୍ ଖାଇବା ପାଇଁ। ସୋ ଆମେ ଗୁପଚୁପ୍ ଖାଇବା ପାଇଁ ଗୋଟେ ଜାଗାକୁ ଯାଉଛୁ। ମୋ ହଜବେଣ୍ଡ ଗୋଟେ ବଢ଼ିଆ ଜାଗା କହିଲେ, ଦେଖେଇଲେ, ବଟ୍ ସେଇଠି ଗୁପଚୁପ୍ ନଥିଲା। ଏଇଠି ଗୋଟେ ଜାଗାରେ ଗୁପଚୁପ୍ ଥିଲା, ସେଟା ବି ଦେଲେନି ମୋ ହଜବେଣ୍ଡ ଖାଇବା ପାଇଁ। ବଟ୍ ଆମେ ଆଉ କିଛିଟା ଜିନିଷ ଥିଲା, ତ ଆମେ ଏଇ ଛୋଟିଆ ଗ୍ରୋସରୀ ଦୋକାନକୁ ଆସିଗଲୁ। ତ ମୋ ହଜବେଣ୍ଡ ବୁଝୁଛନ୍ତି କ'ଣ ନେବା କ'ଣ ନାହିଁ। ଦେନ୍ ମୋତେ ସଲ୍ଟି ପିନଟ୍ସ ଦେଖା ହେଇଥିଲା, ତ ମୁଁ ତାକୁ କିଣି ଆଣିଥିଲି। ତ ଫାଇନାଲି ଆମର ସବୁ ସପିଂ ସରିଯାଇଥିଲା। ଦେନ୍ ସେଇ ଯେଉଁ ଜିନିଷ ଥିଲା ସିଏ ବୋହି ପାରିନଥିଲେ, ତ ଜଣେ ଆଣିକି ଆମ ଗାଡ଼ିରେ ଲଦି ଦେଇଥିଲେ। ଦେନ୍ ଆମେ ବାହାରିକି ପଳେଇ ଆସିଲା ଟାଇମ୍ରେ ବଢ଼ିଆ ଦେଖାଗଲା ଗୋଟେ ସିନେରୀ। ତ ତାର ଭିଉଟା ବହୁତ ମସ୍ତ ଥିଲା। ନଦୀରେ ପାଣି ସବୁ ଓଭରଫ୍ଲୋ ହେଉଥିଲା। ଆକ୍ଚୁଆଲି ସେଥିପାଇଁ ମୁଁ ତାକୁ ଦେଖି ଦେଖି ଏନ୍ଜୟ କରି କରି ସଲ୍ଟି ବାଦାମ ଖାଇ ଖାଇ ଘରକୁ ଫେରୁଥିଲି। ବଟ୍ ଘରକୁ ଫେରିବା ପାଇଁ ଜମାରୁ ଇଚ୍ଛା ନଥିଲା, କାହିଁକି ନା ମୁଁ ଗୁପଚୁପ୍ ଖାଇନଥିଲି। ତ ମୋ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ତ ଗୁପଚୁପ୍ ଖାଇବା ପାଇଁ ଯିବା ଆମେ। କେଉଁଠି? ନରାଜ ଯିବା। ତ ନରାଜ ଗଲୁ ଆମେ। ନରାଜ ଯିବା ବାଟରେ ପୁରା ଗହଳି ଥିଲା ନରାଜ ଆଜି। ତ ଆମେ ସେ ଗହଳି ଦେଖିଲୁ, ଜାଣିପାରିଲୁନି ଆକ୍ଚୁଆଲି କାହିଁ ଗହଳି ହେଇଥିଲା। ତ କେମିତି ଗହଳି ହେଇଥିଲା ଆପଣ ଦେଖନ୍ତୁ ନିଜେ।
ନଈ ବଢ଼ି ଦେଖିବା ପାଇଁ ସବୁ ଯୋଉ ଆସିଛନ୍ତି, ଭିଡ଼ିଓ ରିପୋର୍ଟର ମାନେ ନ୍ୟୁଜ୍ କରୁଛନ୍ତି। ରିପୋର୍ଟର ମାନେ ସବୁ ନ୍ୟୁଜ୍ କରୁଛନ୍ତି।
ନରାଜ ଗୋଟେ ଗେଟ୍ଟା ନା, ପାଣି ଯାଉଛି।
କରୁଛି ବ୍ଲଗ୍।
କରିବା ପାଇଁ ଦଉନାହାନ୍ତି ନା?
ଭିଡ଼ ହଉଛି ନା।
ମୁଁ କୁଆଡ଼େ
ଦେଖିଲେ କଣ?
ତ ନରାଜର ନଈ ବଢ଼ି ଦେଖିବାର ମାନେ ପରିସ୍ଥିତି କ'ଣ ଥିଲା, ଆପଣମାନେ ସବୁ ତ ଦେଖିଲେ। ତ ମାନେ ଏମିତି ସିଚୁଏସନ୍ ଥିଲା। ଦେନ୍ ଆମର ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବାର ଥିଲା, ତ ଆମେ ଯାଇ ଫାଇନାଲି ପେଟ୍ରୋଲ ପମ୍ପ ପହଞ୍ଚିଥିଲୁ। ଅପୋଜିଟ୍ ସାଇଡ଼୍ର ବି ଭ୍ୟୁଟା ଦେଖିଲେ, କେତେ ଜୋରରେ ପାଣିର ଫ୍ଲୋ ଥିଲା। ଦେନ୍ ପାଣିର ସାଉଣ୍ଡ ବି କେତେ ଭୟାନକ ଥିଲା, ଦେଖିକି ପୁରା ଡର ଲାଗୁଥିଲା। ବେଶୀ ଟାଇମ୍ ଆମେ ଠିଆ ହେଲୁନି ସେଠି। ତ ଦେଖନ୍ତୁ କେମିତି ସବୁ ଲୋକ ଦେଖୁଛନ୍ତି। ତ ଏତେ ଗହଳି ଥିଲା ଯେ ଆମେ ସେଠି ବି ଗୁପଚୁପ୍ ଖାଇପାରିନଥିଲୁ। ତ ଫାଇନାଲି ଆମେ ହତାଶ ହେଇକି ଘରକୁ ପୁଣି ଫେରିଥିଲୁ। ତ ଏଇ ନଈ ବଢ଼ିଟା ଦେଖିବା ପାଇଁ କେତେ ଲୋକ ଥିଲେ, ଆପଣମାନେ ନିଜେ ଦେଖୁଛନ୍ତି। ଆପଣମାନେ ଆସିଲେ ବି ଜମାରୁ ଦେଖିବେନି, ବହୁତ ଭୟାନକ ଥିଲା ସେ ଜାଗାଟା। ଦେନ୍ ଆମେ ଫାଇନାଲି ଘରେ ପହଞ୍ଚିଗଲୁ। Bye bye, see you in next vlog. Please like, share and subscribe my channel. Bye bye.